ବହୁତ ବର୍ଷ ଆଗରୁ ଗୋଟିଏ ଗାଁ ଥିଲା। ଗାଁରେ ଗୋଟିଏ ବଡ଼ ଗଛ ଥିଲା। ସେଇ ଗଛ ପାଖରେ ଗୋଟିଏ ବୁଢ଼ୀ ରହୁଥିଲା। ସବୁବେଳେ ସେ ଗଛ ମୂଳରେ ବସି ରହୁଥାଏ। କେବେ କେବେ ସେଇଠାରେ ଶୋଇଯାଉଥିଲା। ଏମିତି ଦିନେ ବୁଢ଼ୀ ମାଉସୀ ସେଇ ଗଛ ମୂଳରେ ଶୋଇଥିଲା। ଗୋଟିଏ ପାଟି ଶୁଭିଲା ଆଉ ବୁଢ଼ୀ ମାଉସୀର ଆଖି ଖୋଲିଗଲା ଆଉ ଦେଖିଲା ଦୁଇ ଜଣ ସ୍ତ୍ରୀ ଲୋକ ବହୁତ ଜୋରରେ ଝଗଡ଼ା କରୁଛନ୍ତି। ପ୍ରଥମ ସ୍ତ୍ରୀ ଲୋକ ଜଣକ କହୁଛି, ତମକୁ କେତେ ଥର କହିଛି ଏ ପିଲା ମୋର, ତମର ନୁହେଁ। ଏଇ ପିଲା ସହିତ ତମର କିଛି ସମ୍ବନ୍ଧ ନାହିଁ। ଦ୍ୱିତୀୟ ସ୍ତ୍ରୀ ଲୋକ ଜଣ କହୁଛି, ତମେ ଏତେ ମିଛ କ'ଣ ପାଇଁ କହୁଛ? ମୁଁ ମୋ ପିଲାକୁ ଗଛ ତଳେ ରଖି ପାଣି ଆଣିବା ପାଇଁ ଯାଇଥିଲି, ଆଉ ତମେ ମୋ ପିଲାକୁ ନେଇ ତମ ପିଲା କହୁଛ। ଛାଡ଼ିଦିଅ, ମୋ ପିଲାକୁ ଛାଡ଼ିଦିଅ। ଏ ପିଲା ମୋର, ଏତେ ମିଛ କଥା କୁହନା। ଯେତେବେଳେ ସୀତା ଆଉ ଗୀତା ଝଗଡ଼ା ଲାଗିଲେ, ତାଙ୍କର କଥା ଶୁଣି ଗାଁ ଲୋକ ସେଇ ଜାଗାକୁ ଦୌଡ଼ି ଆସିଲେ। ତାପରେ ଗୀତା କହିଲା, ଶୁଣ ଶୁଣ ଗାଁ ଲୋକ, ଏ ସ୍ତ୍ରୀ ଲୋକ ମୋ ପିଲାକୁ ନେଇ କହୁଛି ଏ ପିଲା ତାର ବୋଲି। ତମେ ମିଛ କଥା କୁହନି। ମୁଁ ମୋର ପିଲାର ମୁଣ୍ଡ ଛୁଇଁ କହୁଛି ଏ ପିଲା ମୋର। କ'ଣ ପାଇଁ ମୋ ପିଲା ମୁଣ୍ଡ ଛୁଇଁ ମିଛ ଶପଥ କରୁଛ? ମୋ ପିଲାର ଅନିଷ୍ଟ ହେବ। ମାଉସୀ, ତମେ ତ ଏଇଠି ଥିଲ, ତମେ କହିଦିଅ ପିଲାର ଅସଲି ମା କିଏ? ମୁଁ କେମିତି ଜାଣିବି? ଦୁଇ ଜଣ ପିଲାଙ୍କୁ ତାଙ୍କ ପିଲା ବୋଲି କହୁଛନ୍ତି। ସେତେ ସମୟରୁ ଝଗଡ଼ା ଲାଗିଛନ୍ତି। ଏହାର ସମାଧାନ ଗୋଟିଏ ଲୋକ କରିପାରିବ। ସେ ହେଉଛି ଜଙ୍ଗଲରେ ଜଣେ ସାଧୁ ଅଛନ୍ତି, ସେ ନିଶ୍ଚୟ ଏହାର ଉପାୟ କରିଦେବେ। ଏହି କଥା ଶୁଣି ଗାଁ ଲୋକ ସବୁ ସାଧୁ ମହାରାଜ ପାଖକୁ ଗଲେ। ପିଲାକୁ ନେଇ ଗୀତା, ସୀତା ଏବଂ ସବୁ ଏକା ସାଙ୍ଗରେ ଚାଲିଲେ। ସାଧୁ ମହାରାଜ ଯେତେବେଳେ ତପସ୍ୟା କରୁଥିଲେ, ସେତେବେଳେ ସେ ତାଙ୍କ ଦିବ୍ୟ ଦୃଷ୍ଟିରେ ସବୁ ଜାଣିପାରିଲେ ଯେ ଗାଁ ଲୋକମାନେ କିଛି ସମସ୍ୟା ନେଇ ତାଙ୍କ ପାଖକୁ ଆସୁଛନ୍ତି। ଆଉ ସାଧୁ ମହାରାଜ କହିଲେ, ତମର କ'ଣ ସମସ୍ୟା କୁହ, ମୁଁ ତାର ସମାଧାନ କରିବା ପାଇଁ ବ୍ୟବସ୍ଥା କରିବି, ନିଶ୍ଚୟ ଚେଷ୍ଟା ମଧ୍ୟ କରିବି। ଦୁଇ ଜଣ କିଛି ସମୟ ହେଲା ଏ ପିଲାର ମା ବୋଲି କହୁଛନ୍ତି, ହେଲେ ଏହି ପିଲାର ଅସଲି ମା କିଏ ଆପଣ ନିର୍ଣ୍ଣୟ କରନ୍ତୁ, ଏହାର ସମାଧାନ କରନ୍ତୁ ସାଧୁ ମହାରାଜ। ମୁଁ ଏବେ ଏହାର ସମାଧାନ କରୁଛି। ପ୍ରଥମେ ଭୂମିରେ ଗୋଟିଏ ରେଖା ଟାଣ। ତାପରେ ଯାଇ ଗାଁର ଜଣେ ଲୋକ ଯାଇ ଭୂମିରେ ଗୋଟିଏ ରେଖା ଟାଣିଲା। ଦେଖ ଦେଖ ଝିଅ, ଏଇ ପିଲାକୁ ସେଇ ରେଖା ଉପରେ ଶୋଇଦିଅ। ଆଉ ଦୁଇ ଜଣ ମଧ୍ୟରୁ ଜଣେ ପିଲାର ହାତ ଟାଣିବ ଆଉ ଜଣେ ପିଲାର ଗୋଡ଼ ଟାଣିବ। ପୁରା ବଳ ଲଗେଇବ। ଯିଏ ପିଲାକୁ ଟାଣି ରେଖାର ତାର ଆଡ଼କୁ ନେଇଯିବ, ସେ ହିଁ ପିଲାର ଅସଲି ମା। ନା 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 ନା, ମୁଁ ପାରିବି ନାହିଁ, ମୋ ପିଲାକୁ କଷ୍ଟ ହେବ, ମୁଁ ପାରିବି ନାହିଁ, ମୋ ପିଲାକୁ କଷ୍ଟ ହେବ, ମୁଁ ତାର କଷ୍ଟ ଦେଖିପାରିବି ନାହିଁ। ମୁଁ ପାରିବି, ମୁଁ ମୋର ସବୁ ବଳ ଲଗାଇ ପିଲାକୁ ଟାଣି ଆଣିବି, କାରଣ ମୁଁ ତାର ଅସଲି ମା। ତାପରେ ସାଧୁ ମହାରାଜ କହିଲେ, ନା, ତମେ ନୁହେଁ, ଗୀତା ହେଉଛି ଅସଲି ମା, କାରଣ କେହି ମା କେବେ ତା ପିଲାର କଷ୍ଟ ଦେଖିପାରିବ ନାହିଁ।